ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଛି, ଯାହାର ଶବ୍ଦ ଶୁଣିପାରୁଥିବେ। କଂଗ୍ରେସ କର୍ମୀଙ୍କ ଭିତରେ ବର୍ତ୍ତମାନ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି। ଇଏ ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ଲୁହ ବୁହା ଗ୍ୟାସ୍, ଟିୟର ଗ୍ୟାସ୍ ମାଡ଼ କରାଯାଉଛି କଂଗ୍ରେସ କର୍ମୀଙ୍କ ଭିତରେ। କାରଣ ଯେଉଁମାନେ ଅଛନ୍ତି କଂଗ୍ରେସ କର୍ମୀମାନେ ଧୀରେ ଧୀରେ ଯେହେତୁ ପଥର ମାଡ଼ କରୁଛନ୍ତି, ଉଗ୍ର ରୂପ ନେଉଛି ଆନ୍ଦୋଳନ, ତେଣୁ ଲୁହ ବୁହା ଗ୍ୟାସ୍ ବର୍ତ୍ତମାନ ପ୍ରୟୋଗ କରାଯାଇଛି। ଇଏ ତାର ଦେଖୁଥିବେ, ଆବାଜ ଶୁଣିପାରୁଥିବେ ଏବଂ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯିବା ପରେ ଅନ୍ତତଃପକ୍ଷେ ଉଗ୍ର ଯୋଉ ଆନ୍ଦୋଳନକାରୀମାନେ ଛତ୍ରଭଙ୍ଗ ଦେବେ ବୋଲି ଆଶା ପ୍ରକାଶ କରାଯାଉଛି। ତାପରେ ବି ଯଦି ସେମାନେ ଛତ୍ରଭଙ୍ଗ ନ ଦିଅନ୍ତି, ତେବେ ପରବର୍ତ୍ତୀ ସମୟରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ହେଉଛି ତାର ଚିତ୍ର ଯେ ଯେତେବେଳେ ବର୍ତ୍ତମାନ ୱାର୍ଣ୍ଣିଂ ଦିଆଗଲା, ପ୍ରଥମ ୱାର୍ଣ୍ଣିଂ ଦିଆଗଲା ଯେ ଯେଉଁଭଳି ଭାବେ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି, ତାକୁ ଆପଣମାନେ ଭଙ୍ଗ କରି ଆଗକୁ ଆସନ୍ତୁ ନାହିଁ। ଯଦି ଏହାକୁ ଭଙ୍ଗ କରି ଆଗକୁ ଆସନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି କ୍ଷେତ୍ରରେ ଟେକା ପଥର ମାଡ଼, ଟମାଟୋ ମାଡ଼, ପାଣି ବୋତଲ ମାଡ଼, ଇଏ ସବୁକୁ ପ୍ରତିହତ କରିବା ପାଇଁ ପ୍ରାଥମିକ ଭାବେ ପାଣି ମାଡ଼ କରାଗଲା ଏବଂ ପରବର୍ତ୍ତୀ ସମୟରେ ଲୁହ ବୁହା ଗ୍ୟାସ୍ ବର୍ତ୍ତମାନ ପ୍ରୟୋଗ କରାଯାଇଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ତା ପରବର୍ତ୍ତୀ ସମୟରେ ଯଦି ସେମାନେ ଏହାକୁ ପାର କରିକି ଡି ଏରିଆ ଭିତରକୁ ଆସନ୍ତି, ଅର୍ଥାତ୍ ବିଧାନସଭା ଆଡ଼କୁ ଆସନ୍ତି, ତା ପରବର୍ତ୍ତୀ ପଦକ୍ଷେପ ଦୃଢ଼ ପଦକ୍ଷେପ ନିଆଯିବ, ଯୋଉଥିପାଇଁ ଷ୍ଟ୍ରାଇକିଂ ଫୋର୍ସ ଏବଂ ଯୋଉ ରହିଛି ସୁଇଫ୍ଟ ଆକ୍ସନ ଫୋର୍ସ ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ହେଉଛି ବର୍ତ୍ତମାନ ରଣକ୍ଷେତ୍ର ପାଲଟିଥିବା ଗାନ୍ଧୀ ମାର୍ଗର ଚିତ୍ର, ଯୋଉଠି ବର୍ତ୍ତମାନ ପାଣି ମାଡ଼ ପରେ ପରେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି।
ନିହାତି ଚନ୍ଦନ, ଯାହା ଆପଣ ଦୃଶ୍ୟ ଦେଖାଇଲେ ଯେ କେବଳ ୱାଟର କ୍ୟାନନ ନୁହେଁ, ବର୍ତ୍ତମାନ ଯଦି ଦେଖିବା ଟିୟର ଗ୍ୟାସ୍ ବି ପ୍ରୟୋଗ କରିଛି ପୋଲିସ। କାରଣ ଜବାବୀ କାର୍ଯ୍ୟାନୁଷ୍ଠାନ ତ ନେବାକୁ ପଡ଼ିବ। ଯେତେବେଳେ ବିଏନ୍ଏସ୍ 163 ଜାରି ହୋଇଛି ଏବଂ କଂଗ୍ରେସ କର୍ମୀକୁ ବାର ବାର ଚେତାବନୀ ଦିଆଯାଉଛି ପୋଲିସ ପକ୍ଷରୁ, ତା ସତ୍ତ୍ୱେ ବି ଯେତେବେଳେ ଆଗକୁ ବଢୁଛନ୍ତି, ଖାଲି ଆଗକୁ ତ ବଢୁନାହାନ୍ତି, ଆଇନର ଉଲ୍ଲଂଘନ କରୁଛନ୍ତି। କର୍ତ୍ତବ୍ୟରତ ପୋଲିସ କର୍ମଚାରୀ ଅଧିକାରୀଙ୍କ ଉପରକୁ ଢେଲା ପଥର ମାଡ଼ କରୁଛନ୍ତି, ଟମାଟୋ ଅଣ୍ଡା ମାଡ଼ କରୁଛନ୍ତି, ପାଣି ବଟଲ, ଏମିତିକି ଚେୟାର ବି ଉଡୁଛି ଆଜି ଲୋୟର ପିଏମଜିରେ। କାରଣ କଂଗ୍ରେସ କର୍ମୀ ଚେୟାର ବି ଫିଙ୍ଗୁଛନ୍ତି ପୋଲିସ କର୍ମଚାରୀଙ୍କ ଉପରକୁ। ତାର ଜବାବୀ କାର୍ଯ୍ୟାନୁଷ୍ଠାନରେ ୱାଟର କ୍ୟାନନରୁ ପାଣି ମାଡ଼ କରାଯାଉଛି ଏବଂ ତା ସହିତ ଇଏ ଦେଖୁଛନ୍ତି ଲାଠି ଚାର୍ଜ ବେଳର ଚିତ୍ର, କିଭଳି କଂଗ୍ରେସ କର୍ମୀ ଯେତେବେଳେ ପୋଲିସ ଲାଠି ଚାର୍ଜ ଆରମ୍ଭ କରିଥିଲା ଛତ୍ରଭଙ୍ଗ ଦେଇଥିଲେ, ଚେୟାର ପ୍ରଥମେ ଫିଙ୍ଗିଥିଲେ କଂଗ୍ରେସର କର୍ମୀ। ତାର ଜବାବୀ କାର୍ଯ୍ୟାନୁଷ୍ଠାନରେ ଯେତେବେଳେ ପୋଲିସ ଲାଠି ଚାର୍ଜ କରିଥିଲା, ସେତେବେଳେ କିଭଳି ଛତ୍ରଭଙ୍ଗ ଦେଇଥିଲେ କଂଗ୍ରେସ କର୍ମୀ, ସେ ଦୃଶ୍ୟ ଦେଖୁଛନ୍ତି। ଆଉ ଏବେ ତ ପାଣି ମାଡ଼ ସହ ଲୁହ ବୁହା ଗ୍ୟାସ୍ ବି ପ୍ରୟୋଗ କରିଛି ପୋଲିସ।